ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। ମଣିଷ ମଧ୍ୟରେ ଭିନ୍ନ ଭିନ୍ନ ଚିନ୍ତାଧାରା ରହିଛି, ଭିନ୍ନ ଭିନ୍ନ ମଣିଷ, ଚିନ୍ତାଧାରା ଭିନ୍ନ ଭିନ୍ନ। କିନ୍ତୁ ଏ ଚିନ୍ତାଧାରା ଭିତରେ ଏମିତି ଏକ ଚିନ୍ତାଧାରା ରହିଛି ଯାହାକୁ ଆମେ କହିଥାଉ ସକାରାତ୍ମକ ଦୃଷ୍ଟିକୋଣ ବା ପଜିଟିଭ୍ ଆଟିଚ୍ୟୁଡ଼୍। ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ମଣିଷ ପାଖରେ ରହିଲେ ମଣିଷ ନିଜ ଜୀବନରେ ଅନେକ ଆଗକୁ ଯାଇପାରେ, କେବଳ ନିଜେ ଯାଏନା, ଏ ସମାଜକୁ ମଧ୍ୟ ଆଗେଇ ନେବାରେ ସହାୟକ ହୋଇଥାଏ। ତେବେ ସକାରାତ୍ମକ ଦୃଷ୍ଟିକୋଣ କ'ଣ ଏବଂ ଏହା ଆମ ପାଇଁ କେତେ ଜରୁରୀ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଦୃଷ୍ଟିକୋଣ ଆମେ ସମସ୍ତେ ଜାଣିଛେ, ତାର ଦୃଷ୍ଟିକୋଣ ସେଇଆ, ମୋର ଦୃଷ୍ଟିକୋଣ ସେଇଆ, ତା ଭିତରେ ସକାରାତ୍ମକ ଦୃଷ୍ଟିକୋଣ କେମିତି ବୁଝେଇବେ ଆପଣ?
ଦୃଷ୍ଟିକୋଣ ଶବ୍ଦର ଅର୍ଥ ହେଉଛି କୌଣସି ବି ଘଟଣାକୁ, ପଦାର୍ଥକୁ ଦେଖିବାର ଶୈଳୀ। ଯେ ଏଇ ଘଟଣାଟି ପଛରେ କ'ଣ କାରଣ ଅଛି, ଏଇ ଘଟଣାଟି, ଘଟଣା ତ ଆମେ ଦେଖିଲେ, ଘଟଣା ମାନେ ଘଟଣା ଯାହା ଯେମିତି ଘଟିଛି
ସେମିତି ଘଟଣା।
ମନେ କରନ୍ତୁ ବସ୍ ଟ୍ରକ୍ଟେ ଯାଉଥିଲା, ଅଟୋଟେ ଯାଉଥିଲା, କୌଣସି ଜାଗାରେ ଗୋଟେ ଦୁର୍ଘଟଣା ହେଇଗଲା। ହେଲା ତ ଦୁର୍ଘଟଣାରେ ଅନେକ ପ୍ରକାର ଦୃଷ୍ଟିକୋଣ ଅଛି। ଜଣେ କହୁଥାଏ, କିଏ କହିଦେଉଥିବ ହଁ ସେ ମଦ ପିଇକିରି ଗାଡ଼ି ଚଲାଉଥିବ, କିଏ କହୁଥିବ ଇଏ ଗୁଡ଼ାକ ସବୁ ବଦମାସ ଲୋକ ଗୁଡ଼ାକ, ଅଯୋଗ୍ୟ ଲୋକ ଗୁଡ଼ାକ ଚଲାଉଛନ୍ତି,
ଯୋଗ୍ୟତା ନାହିଁ ଗାଡ଼ି ଚଲେଇବା ପାଇଁ।
ମାନେ ଦୁର୍ଘଟଣା ଘଟିଲା ବେଳକୁ ଯେତେ ଲୋକ ପରେ ଆସିଲେ ସମସ୍ତେ କେହି ତ ଉପସ୍ଥିତ ନଥିଲେ, ଠିକ୍ କାରଣଟା ତ କେହି ଜାଣିନାହାନ୍ତି, ଠିକ୍ କାରଣଟା କେହି, ସମସ୍ତେ ଗୋଟେ ଗୋଟେ ନିଜ ନିଜର ଦୃଷ୍ଟିକୋଣ ଗୋଟାରେ, ହଁ ଏଇଆ ହେଇଥାଇପାରେ, ସେୟା ହେଇଥାଇପାରେ, ସେୟା ହେଇଥାଇପାରେ।
ଆଜ୍ଞା, ଗାଡ଼ି ଠିକରେ ଡ୍ରାଇଭିଂ ଶିଖିନାହାନ୍ତି। ଆଜ୍ଞା, କେହି ଦେଲେ ସେତେବେଳେ।
ତ ଏ ଭିତରେ ବହୁତ ନକାରାତ୍ମକ ଦୃଷ୍ଟିକୋଣ, ସକାରାତ୍ମକ ଦୃଷ୍ଟିକୋଣ କ'ଣ? ସକାରାତ୍ମକ ଦୃଷ୍ଟିକୋଣ ଭିତରେ ବ୍ୟକ୍ତି କହିବ ଯେ ସେମାନେ ହୁଏତ ବଞ୍ଚେଇବାକୁ ଚେଷ୍ଟା କରି ମଧ୍ୟ କିଛି ଅପ୍ରତ୍ୟାଶିତ କାରଣ ବି ଥାଇପାରେ।
ଆଜ୍ଞା
ମନେ କରନ୍ତୁ ସେମାନେ ଯାଉଛନ୍ତି, ହଠାତ୍ କିଛି ଗୋଟେ ଷଣ୍ଢଟେ ମଝିରେ ପଶିଗଲା କି ଇଏଟେ ପଶିଗଲା, ହଠାତ୍ ଗାଡ଼ିଟେ ବ୍ରେକ୍ ଫେଲ୍ ହେଇଗଲା, ଗାଡ଼ିଟେ ଚଲେଇବାକୁ ଆରମ୍ଭ କଲା ଠିକ୍ ଥିଲା, ହଠାତ୍ ଯଦି ବ୍ରେକ୍ ଫେଲ୍ ହେଇଗଲା, ତା ହାତରେ କିଛି କରିବାର ଉପାୟ ନାହିଁ।
ଆଜ୍ଞା,
ତେଣୁ ସେମାନେ ଯେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନ ଥିଲେ ଏ କଥା ଆମେ ଜାଣିନେ, ହଠାତ୍ ଆମେ ଜଣଙ୍କ ବିଷୟରେ ମନ୍ତବ୍ୟ ଦେଇଦେବା।
ଏଇଟା ବି ଭାବିବା ଗୋଟେ ମନ୍ତବ୍ୟ ଦେବା। ଆଜ୍ଞା
ନକାରାତ୍ମକ କ'ଣ ନା ସେ ବ୍ୟକ୍ତିର ଦୋଷଟାକୁ ଉଜାଗର କରି ଯେଉଁ ମନ୍ତବ୍ୟଟା ଦେବା, ଏ ହେଉଛି ଗୋଟେ ନକାରାତ୍ମକ ଦୃଷ୍ଟିକୋଣ। ଏଇ ଦୋଷ ହେଇଥିବ, ସେ ଦୋଷ ହେଇଥିବ, ଏଇ ଦୋଷ ହେଇଥିବ, ସେଇ ଦୋଷ ହେଇଥିବ, ସେଇ ଦୋଷ ହେଇଥିବ।
ଆଜ୍ଞା
ସକାରାତ୍ମକ ଦୃଷ୍ଟିକୋଣ କ'ଣ ନା ତାର ଗୁଣକୁ ଆମେ ଉଜାଗର କରିବା, ହୁଏତ ସେ ଗୁଣପୂର୍ବକ ଚେଷ୍ଟା କରୁ କରୁ ଦୋଷ ହେଇଯାଇଥାଇପାରେ।
ଆଜ୍ଞା
ସକାରାତ୍ମକ ଦୃଷ୍ଟିକୋଣରେ କୌଣସି ବ୍ୟକ୍ତିର ମୁଖ୍ୟତଃ ଗୁଣ ତା ଆଖି ଆଗରେ ରହେ, ଦୋଷ ଦ୍ୱିତୀୟ ସ୍ତରରେ ରହେ।
ଆଜ୍ଞା,
କିନ୍ତୁ ନକାରାତ୍ମକ ଦୃଷ୍ଟିକୋଣରେ ବ୍ୟକ୍ତି ଦୋଷକୁ ତ ଦୋଷ ଆକାରରେ ଦେଖେ, ଗୁଣକୁ ମଧ୍ୟ ଦୋଷ ଆକାରରେ ଦେଖିବାକୁ ଚେଷ୍ଟା କରେ।
ଦେଖିଥାଏ।
ସକାରାତ୍ମକ ଦୃଷ୍ଟିକୋଣ ହେଲେ ଘଟଣା ତ ଗୋଟେ ଘଟଣା, ମନେ କରନ୍ତୁ ଗୋଟେ ସମସ୍ୟା, ସମସ୍ୟା ହିଁ ସମସ୍ୟା। କିନ୍ତୁ ସମସ୍ୟାଟାକୁ ଯେତେବେଳେ ଗୋଟେ ସକାରାତ୍ମକ ଦୃଷ୍ଟିକୋଣ ବ୍ୟକ୍ତି ଦେଖେ, ସିଏ ବିଚାର କରେ ସମସ୍ୟାଟା ଗୋଟେ ସୁଯୋଗ।
ଆଜ୍ଞା, ହଁ,
ସକାରାତ୍ମକ ଦୃଷ୍ଟିକୋଣ କ'ଣ? ଘଟଣା ହିଁ ଘଟଣା, ଘଟଣାର ଏପଟ ସେପଟ କିଛି ନାହିଁ, ସମସ୍ୟାଟା ସମସ୍ୟା ହିଁ ସମସ୍ୟା। କିନ୍ତୁ ସେ ବିଚାର କରେ ସମସ୍ୟାଟି ହୁଏତ ମୋର ଆତ୍ମାର ଉନ୍ନତି ପାଇଁ, ମୋର ଯୋଗ୍ୟତା ବୃଦ୍ଧି ପାଇଁ ଇଏ ମୋ ପାଇଁ ଗୋଟେ ସୁଯୋଗ।
ସୁଯୋଗ ସୃଷ୍ଟି କରିଛି। ଆଜ୍ଞା
ନକାରାତ୍ମକ ଦୃଷ୍ଟିକୋଣ ବ୍ୟକ୍ତି କ'ଣ ନା ତା ପାଇଁ ଗୋଟେ ସୁଯୋଗଟା ମଧ୍ୟ ସମସ୍ୟା ହୁଏ।
ଆଜ୍ଞା
ବ୍ୟକ୍ତି ବିଚାର କଲା,
ଆଜ୍ଞା
ମନେ କରନ୍ତୁ ଜଣେ ବ୍ୟକ୍ତିକୁ କୌଣସି ଗୋଟେ କାମ ଦିଆହେଲା, କୌଣସି ଗୋଟେ କାମ ଦିଆହେଲା, ଗୋଟେ ଚାକିରିଟେ ମିଳିଲା, ସେ ଚାକିରି ଟିକେ କଷ୍ଟକର, ସେ ଜାଣିନି, ସେ ବିଚାର କରୁଛି ବୋଧ ହୁଏ ମୁଁ ଆକୁ ଠିକ୍ରେ କରିବା ଦ୍ୱାରା ମୋର ଯୋଗ୍ୟତା ବଢ଼ିବ, ମୁଁ ପରବର୍ତ୍ତୀ ପଦବୀକୁ ଉନ୍ନୀତ ହେବି।
ଆଜ୍ଞା ଆଜ୍ଞା,
ଆଉ ଗୋଟେ ଲୋକ ଚାକିରି ପାଇଲା, ତାକୁ ଗୋଟେ ଜାଗାରେ ପୋଷ୍ଟ ଆସିଗଲା, ହଁ ସେଠି ଯିବାକୁ ପଡ଼ିବ, ଫେର ରୋଷେଇ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ, ତ ଇଏ ଆଣିବାକୁ ପଡ଼ିବ, ପଇସା ଆଣିଲେ ଫେର ଗଣିବାକୁ ପଡ଼ିବ, ତାକୁ ରଖିବାକୁ ପଡ଼ିବ।
ଏକାଠିଆ ସମସ୍ୟା ସେଠି ସୃଷ୍ଟି ହେଇଗଲା।
ତେଣୁ ନକାରାତ୍ମକ ଦୃଷ୍ଟିକୋଣରେ ବ୍ୟକ୍ତି କ'ଣ କରେ, କ'ଣ କ'ଣ ନାହିଁ ଦେଖେ, ଆଉ ସକାରାତ୍ମକ ଦୃଷ୍ଟିକୋଣରେ ବ୍ୟକ୍ତି ଅଛି ଦେଖେ।
କ'ଣ କ'ଣ ଅଛି ତା ଭିତରେ ଦେଖେ। ଆଜ୍ଞା, ହଁ ହଁ,
ଇଏ ହେଉଛି ଦୁଇଟା ଜିନିଷ। ନକାରାତ୍ମକ ଦୃଷ୍ଟିକୋଣର ଲୋକ କ'ଣ କ'ଣ ତା ପାଖରେ ନାହିଁ ତା ଦେଖେ, ଏଇଆ ନାହିଁ, ସେଇଆ ନାହିଁ, ସେଇଆ ନାହିଁ, ସେଇଆ ନାହିଁ, ସେଇଆ ନାହିଁ।
ନାହିଁ। ଆଜ୍ଞା
ଏଇଆ ଲୋକ। ଗୋଟେ ଛୋଟିଆ କଥାଟେ ତୁମକୁ ମୁଁ କହୁଛି।
ଆଜ୍ଞା
ଗୋଟେ ମାଆଟିଏ, ପୁଅଟିଏ, ଝିଅଟିଏ, ଏ ତିନି ଜଣ ଥିଲେ।
ଆଜ୍ଞା
ମାଆଟି ଦିନେ ପୁଅକୁ କହିଲା, ଆଉ ବାବୁ ଆମେ ତ ତିନି ଜଣ ଅଛେ, ଭଗବାନଙ୍କ ଦୟାରୁ ତୋର ବୟସ ହେଇଗଲାଣି, ବାହା ହେଲେ ଆମ ଘରକୁ ବୋହୂଟେ ଆସିବ, ବାସ୍ ଆମ ଘରେ ଆହୁରି ପୁରୀ ଉଠିବ, ଆମେ ବଢ଼ିଯିବା।
ତୁରନ୍ତ ପୁଅଟେ କହିଲା, ମୁଁ ବାହା ହେଲେ ମୋ ଭଉଣୀ ତ ଫେର ବାହା ହେବ ନା, ଫେର ତ ସେ ତ ପଳେଇବ ନା। ସେ କହିଲା, ଠିକ୍ ଅଛି, ଭଉଣୀ ପଳେଇଗଲେ ତୁ ବାହା ହେଲେ ତୋର ଛୁଆଟା ହେବନି, ଫେର ତ ଆମ ଘରେ ଲୋକ ବଢ଼ିଲେ ନା। ସେ କହୁଛି, ଆମର ଛୁଆଟା ହେଲେ ତମର ବି ତ ବୟସ ହେଲା, ତମେ କ'ଣ ମରିବନି? ତ ଇଏ ହେଉଛି ଦୃଷ୍ଟିକୋଣ। ଘଟଣାଟି ସେଇଆ, କିନ୍ତୁ ଜଣେ ବ୍ୟକ୍ତି ଆଶାବାଦୀ ହେଲା ବେଳକୁ ଆଉ ଜଣେ ବ୍ୟକ୍ତି ନିରାଶ। ତ ଏଇଭଳି ଭାବରେ ଇଏ ସକାରାତ୍ମକ ନକାରାତ୍ମକ ଦୃଷ୍ଟିକୋଣରେ ବ୍ୟକ୍ତି ସମସ୍ୟା ଭିତରେ ବି, ହାନି ଭିତରେ ବି ଲାଭଟାକୁ ଦେଖେ। ମନେ କରନ୍ତୁ ମୋର ଏଇଟା ହାନି ହେଇଗଲା, ଜଣେ ଖବର ପାଇଲା, ସକାରାତ୍ମକ ବ୍ୟକ୍ତି ବିଚାର କରେ ହୁଏତ ଅଧିକ ହାନି ହେଇଥାଇ ପାରିଥାନ୍ତା, ରକ୍ଷା ହେଇଗଲା ଚେଷ୍ଟା କରିବାରୁ। ନକାରାତ୍ମକ ବ୍ୟକ୍ତି ବିଚାର କଲା, କ'ଣ ହେଲା, ତମେ ମାନେ ନ ହାନି ହୋଇବା ପାଇଁ ଲଗେଇଥିଲେ, ଫେର ବି ତ ପଳେଇଲା। ତ ଇଏ ହେଉଛି ଦୃଷ୍ଟିକୋଣ।
ଆଜ୍ଞା, ତେବେ ଆମେ ଯେମିତି କଥା ହେଉଥିଲେ କାର୍ଯ୍ୟକ୍ରମ ଆରମ୍ଭରୁ, ମଣିଷ ହେଉଛି ସମାଜର ଶ୍ରେଷ୍ଠ ସୃଷ୍ଟି, ଏ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ସୃଷ୍ଟି। ଆଉ ପ୍ରତ୍ୟେକ ମଣିଷର କିଛି ନା କିଛି ଲକ୍ଷ୍ୟ ରହିଛି। ତ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ସକାରାତ୍ମକ ଚିନ୍ତାଧାରା କିଭଳି ଗୋଟେ ମଣିଷକୁ ସାହାଯ୍ୟ କରିଥାଏ?
ଦେଖନ୍ତୁ, ଲକ୍ଷ୍ୟ ପ୍ରାପ୍ତି ପାଇଁ ସକାରାତ୍ମକ ଚିନ୍ତାଧାରାରେ ବ୍ୟକ୍ତି କ'ଣ କରେ ନା, ସକାରାତ୍ମକ ଚିନ୍ତାଧାରାରେ ବ୍ୟକ୍ତି ଏକ ତ ଉର୍ଜାବାନ ହୁଏ ଯେ ମୁଁ ଏ ଜିନିଷ ପାଇଁ କରିପାରିବି। ଯିଏ ବି ଆଜି ସଫଳତା ପାଇଛି ସେ ମୋ ଭଳି ମଣିଷ ନା, ଆଉ ତାର ବି ତ ଗୋଟିଏ ମୁଣ୍ଡ, ତାର ବି ଦୁଇଟା ଗୋଡ଼, ସେ ତ କେଉଁ ଅନ୍ୟ ଗ୍ରହରୁ ଆସିନି, ସେଇ ଗ୍ରହର ଲୋକ। ହଁ, ତାର କିଛି ପୂର୍ବ ପ୍ରତିଭା ଅଧିକା ଥିବ, ତାର ମେଧା ଅଧିକା ଥିବ ଅଥବା ଚେଷ୍ଟା ଅଧିକା ଥିବ, ତା ପାଖରେ ଷ୍ଟଡି ମେଟେରିଆଲ ଅଧିକା ମିଳିଥିବ, ହେଇଥିବ। ମୋ ପାଖରେ ଯଦି ଷ୍ଟଡି ମେଟେରିଆଲ କମ୍ ମିଳିଲା, ମୋତେ ଟିକେ ପ୍ରତିକୂଳ ଅଛି, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ମୋର ଯୋଗ୍ୟତା କମ୍ ଅଛି, ସେ ଥରେ ପଢ଼ି ମନେ ରଖୁଥିଲା, ମୋତେ 5 ଥର ପଢ଼ିବାକୁ ପଡ଼ିବ। ତ ସକାରାତ୍ମକ ବ୍ୟକ୍ତି କ'ଣ କରେ ନା, ସବୁ ଜିନିଷକୁ ଗୋଟେ ଆହ୍ୱାନ ଭାବରେ, ଚ୍ୟାଲେଞ୍ଜ ଭାବରେ ନେଇ ତାକୁ ଓଭରକମ୍ କରିବା ପାଇଁ, ତାକୁ ଅତିକ୍ରମ କରିବା ପାଇଁ ସେ ନିଜ ଭିତରେ ଉର୍ଜାକୁ ତିଆରି କରେ। ଆଉ ସେ ବିଚାର କରେ, ମନେ ମୋର ତ ମୁଁ ପ୍ରଚେଷ୍ଟା କରୁଛି। ଜଣେ ଆସି କହିଲା, ଭାଇ ତମେ ଗୋଟେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛ, କି ଗ୍ୟାରେଣ୍ଟି ତମେ ପାଇବ? ଇଏ ଗୋଟେ ନକାରାତ୍ମକ।
ସକାରାତ୍ମକ ଚିନ୍ତା।
ସକାରାତ୍ମକ ବିଚାର କଲା, କି ଗ୍ୟାରେଣ୍ଟି ନାହିଁ ମୁଁ ପାଇବି ନାହିଁ? ମୁଁ ପାଇବାର ଯଦି ଗ୍ୟାରେଣ୍ଟି ନାହିଁ, ନ ପାଇବାର ତ ଗ୍ୟାରେଣ୍ଟି ନାହିଁ ନା। ସେ କଥା ଯଦି ନ ପାଇଲ, ଏ ବ୍ୟକ୍ତି ବିଚାର କରୁଛି, ମୁଁ ଯଦି ଗୋଟେ ଚାକିରି ପାଇଁ ପ୍ରସ୍ତୁତ ହେଉଛି, ହୁଏତ ମୁଁ ପାଇଲି ନାହିଁ, ମୁଁ ନ ପାଇଲେ ମୋ ଯୋଗ୍ୟତା କୁଆଡ଼େ ଯିବ? ମୋ ଯୋଗ୍ୟତା ଆଉ କେଉଁ ଜାଗାରେ ଲଗେଇବି। ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା। ସକାରାତ୍ମକ ଦୃଷ୍ଟିକୋଣ ବ୍ୟକ୍ତି କ'ଣ କରେ, ଯେତେ ସମସ୍ୟା ଆସୁଥିଲେ ବି ସେ ଉତ୍ସାହକୁ କେବେ ଛାଡ଼େନି। ତାର ସବୁଠୁ ବଡ଼ ଲାଭ ହେଉଛି ସେଇଟା।
ସେଇଟା ଯେତେବେଳେ ଯେତେ ଆମେ ସକାରାତ୍ମକ ଚିନ୍ତାଧାରା ରହିବା, ଆମ ମନ ଭିତରେ ଉତ୍ସାହଟା
ଉତ୍ସାହଟା ରହିବ। ଏଇଟା ନହେଲେ ସେଇଟା, ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ନା ସେ ଉତ୍ସାହକୁ ଛାଡ଼େ ନା ସେ ପ୍ରଚେଷ୍ଟାକୁ
ଛାଡ଼େ, ଯାହାଫଳରେ ସଫଳତା ମିଳିବ ହିଁ ମିଳିବ। ଆମେ
ଆଉ ନାଇଁ, ସଫଳତା ବିଫଳତା ଗୋଟେ ଅଲଗା ଜିନିଷ। କାହିଁକି ହୁଏତ ଆମର ଶେଷ ଚେଷ୍ଟା ପର୍ଯ୍ୟନ୍ତ ବି ବିଫଳ ହେଇପାରୁ ଆମେ, ହୁଏତ ସେ ପାଇବାକୁ ଚେଷ୍ଟା କରି କରି ନ ବି ପାଇପାରେ, କିନ୍ତୁ ତାର ଯେଉଁ ଉତ୍ସାହ, ସେ ଗୁଣ ତା ସାଙ୍ଗରେ ରହିବ। ନିଶ୍ଚିତ କିଛି ସଫଳତା ପାଇବା ଉଚିତ, କିନ୍ତୁ ଏମିତି ବି କେତେବେଳେ କେତେବେଳେ ସ୍ଥିତି ହୁଏ ଯେ ସଫଳତା ପାଇବା ପାଇଁ ଆଉ ହୁଏତ ଦି ପାହାଚ ଯିବାର ଥିଲା, ତା ଆଗରୁ ତାର ଜୀବନ ପଳେଇଲା। ତାର ଚେଷ୍ଟାରେ ସେମାନେ କୁହନ୍ତୁ 50 ପାହାଚ ପଳେଇଲା, ଆଉ ଦି ପାହାଚ ଥିଲା, କିନ୍ତୁ ବର୍ତ୍ତମାନ ସାର୍ ଆଉ ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ହୁଏତ ସେ କ୍ଷେତ୍ରରେ ସଫଳ ନ ହୋଇପାରେ, କିନ୍ତୁ ତାର ଉତ୍ସାହ ଓ ଆତ୍ମବିଶ୍ୱାସ ଶେଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ନକାରାତ୍ମକ ବିଚାରଧାରାର ବ୍ୟକ୍ତି କ'ଣ କରେ ନା, ଜିତିଥିବା ବାଜିକୁ ବି ହାରିଯାଏ। ଯେହେତୁ ସେ ଦେଖିଲା, ହଁ ମୁଁ ଏତେ ଦୂର ଆସିଲିଣି, ଆରେ ବାବୁ ତା ପର ଷ୍ଟେପ୍ରେ ହୁଏତ ହେଇଯିବ।
ହେଇଯିବ।
ସିଏ ବାଡ଼େଇ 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 ପଥର, ଗୋଟେ ପଥରକୁ 20 ପାହାର ବାଡ଼େଇଲେ ମନେ କରନ୍ତୁ ସେ ଭାଙ୍ଗିବାର ଅଛି, ସେ 19 ବାଡ଼େଇ
ଛାଡ଼ି ଦେଇଥିବ।
ଆରେ ବାବା, ସେ ଅନ୍ତିମରେ ପହଞ୍ଚି ଆଉ ଗୋଟିଏ ଛାଡ଼ିଦେଲା, ସେଇଠି ଅସଫଳ ହେଇଗଲା।
ସ୍ୱାମୀଜୀ, ଆମେ ଯେମିତି କଥା ହେଉଥିଲେ, ବୋଧହୁଏ ଆଉ ଲାଷ୍ଟ ପାହାର ବା 19 ପାହାର ଯାଇଛି, 20 ପାହାରରେ ଭାଙ୍ଗିଥାନ୍ତା, କିନ୍ତୁ ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଫଳଟି ସେ ପାଇଲା
ନାହିଁ। ମୋ କହିବା କଥା ସେ ହଉ ନ ହଉ, ତମର 20ଟା ବାଡ଼େଇବା କଥା ବାଡ଼େଇ ଦଉନ,
ଚେଷ୍ଟାଟା କାହିଁକି ଆମେ ଅପଚୟ?
ମୋର କହିବା କଥା ହଉଛି, ତମର ଯଦି 18 ନହେଲା ଆଉ ଦୁଇଟା ବାଡ଼େଇ ଦେଲେ ଅସୁବିଧା ହେଲାନି ହେଲାନି, ଶେଷ ପର୍ଯ୍ୟନ୍ତ ଆମେ କାହିଁକି କାମ କରିବା?
ଅସୁବିଧା କଣ? ଆଜ୍ଞା। ତେବେ ସ୍ୱାମୀଜୀ, ଆଉ ଗୋଟେ କଥା, ଆମେ ସାଧାରଣତଃ ବହୁତ ସ୍ୱାର୍ଥପର ହେଇଯାଉଛେ। ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି, ସେ କଥା ଆମେ ଭୁଲି ଯାଉଛେ। ଆମେ ସବୁବେଳେ ଅଧିକାର ସାବ୍ୟସ୍ତ କରୁଛେ, ମୋର ଏଇଟା ପାଇବା ଉଚିତ, ମୋର ଏଇଟା ଜାଣିବା ଉଚିତ, ବା ମୋ ପାଇଁ ସେ କାମଟା କରିବା ଉଚିତ। ସବୁବେଳେ ଗୋଟେ ଅଧିକାର ସାବ୍ୟସ୍ତ କରୁଛେ। ଅଧିକାର ସାବ୍ୟସ୍ତ କରିବା ଫଳରେ ଆମ ଚିନ୍ତାଧାରାରେ ସକାରାତ୍ମକ ଚିନ୍ତାଧାରା କମି କମି ଯାଉନି ତ?
ଆମେ ଯେତେବେଳେ ଅଧିକ ଅଧିକ ପାଇବାକୁ ଚାହୁଁଛେ, ପାଇବାକୁ ଚାହିଁଲା ମାତ୍ରକେ, ଦାବି କରିବା ମାତ୍ରକେ ଆମର ସକାରାତ୍ମକ ବିଚାରଧାରା କମିଯାଉଛି। କ'ଣ ଆମେ ଦାବି କରିବାକୁ ଚାହୁଁଛେ, ଏଇଟା ପାଇବାକୁ, ଯଦି ଆମେ ପାଇଲେ ନାହିଁ, ଆମର ତା ପ୍ରତି ଦ୍ୱେଷ ହେଉଛି, ଆମ ପ୍ରତି ତା ପ୍ରତି ନକାରାତ୍ମକ ବିଚାରଧାରା। ଦାବି ପାଇବାର ଇଚ୍ଛା ବଢ଼ିଲେ କ'ଣ ହୁଏ? ଆଗରୁ କ'ଣ କ'ଣ ପାଇଛେ, ସକାରାତ୍ମକ ବିଚାରଧାରା କେତେବେଳେ ଆସେ? ଆଗରୁ ଜଣେ ବ୍ୟକ୍ତି ମୋର କ'ଣ କ'ଣ କରିଛି, ମନେ କରନ୍ତୁ ମୁଁ ଆଜି ଜଣେ ସାଙ୍ଗକୁ ବୁଲିବାକୁ ଡାକିଲି, ସେ ବାହାରିଲାନି, ମୁଁ ତୁରନ୍ତ ତା ସହିତ କଥାବାର୍ତ୍ତା ବନ୍ଦ କରିଦେଉଛି। କ'ଣ ମୁଁ ଡାକିଲି, ସେ ଗୋଟେ ସାଙ୍ଗ ଡାକି, ଆରେ ବାବା, କାଲି ପର୍ଯ୍ୟନ୍ତ ଯଦି 100 ଥର ସେ ମୋ ସାଙ୍ଗେ ବାହାରିଥିଲା, 101 ଥର ଅସୁବିଧାରେ ପଡ଼ିଛି, ଗଲାନି।
ଚିନ୍ତାଧାରାଟା ସେଠି ବଦଳେଇବା କଥା।
ହଁ, ଯେ ଆମେ କ'ଣ କରୁଛେ, ଆମେ ସବୁ କଣାମାନଙ୍କ ଭଳିଆ ଦେଖୁଛେ, ତାତ୍କାଳିକ କ୍ଷେତ୍ରଟା ହିଁ ଦେଖୁଛେ, ତା ଅତୀତକୁ ଆଉ ଦେଖୁନେ। ସକାରାତ୍ମକ ଦୃଷ୍ଟିକୋଣ ହୁଏ, ଜଣେ ଲୋକ ଅତୀତରେ ଆମର କ'ଣ କ'ଣ ଉପକାର କରିଛି ତାକୁ ଯଦି ଆମେ ନଜର ରଖିବା, ବର୍ତ୍ତମାନ ସେ ନ କରୁଥିବା ଉପକାରକୁ ମଧ୍ୟ ଆମେ ନଜରଅନ୍ଦାଜ
କରିଦେଇପାରିବା।
ଇଏ ବ୍ୟକ୍ତି ଆମର ଏତିକି କାମ କରିଛି, ଏବେ କରୁନି, କରୁନି, ଠିକ୍ ଅଛି। ଏ ଦୃଷ୍ଟିକୋଣ ରହିଲେ ମଣିଷ ସକାରାତ୍ମକ ରହିବ। ଏବଂ ଆଉ ଗୋଟେ କଥା ମୁଁ କହିବି, ବୁଦ୍ଧଙ୍କର ଜୀବନରେ ଗୋଟେ ସୁନ୍ଦର କଥା ଆସୁଛି। ବୁଦ୍ଧଦେବଙ୍କର ଶିଷ୍ୟମାନେ ସାରା ବିଶ୍ୱକୁ ବୌଦ୍ଧ ଧର୍ମ ପ୍ରଚାର ପାଇଁ ଗଲେ। ଯେତେବେଳେ ପ୍ରଚାର ପାଇଁ ଗଲେ, ଗୋଟେ ଶିଷ୍ୟ ଆସିଲା, ସିଏ କହିଲା ମୁଁ ଅମୁକ ଦେଶକୁ ପ୍ରଚାର ପାଇଁ ଯିବି। ବୁଦ୍ଧ କହିଲେ ମୁଁ କୁଆଡ଼େ ଶୁଣୁଛି ସେଇଠିର ଲୋକମାନେ ବହୁତ ହିଂସ୍ର, ସେଠି ମଣିଷ ମଣିଷକୁ ବି ବହୁତ ମାରିଦିଅନ୍ତି। ତମେ ଯଦି ସେଇଠିକି ଯିବ, ତମର ଯଦି କିଛି ସମସ୍ୟା, ତମକୁ କିଏ ବାଡ଼େଇବେ, ତମକୁ ଗୋଡ଼ ହାତ ଭାଙ୍ଗିବେ। ସେ କହିଲେ ମନେ କରନ୍ତୁ ମୋ କିଏ ଯଦି ବାଡ଼େଇବେ, ମୁଁ ବିଚାର କରିବି ଏଇ ଲୋକଟା ଭଲ ଲୋକଟା, କାହିଁକି ସିନା ମୋତେ ବାଡ଼େଇଲା, ଏ ତ ମୋର ପ୍ରାଣ ସମାପ୍ତ କରିଦେଇନି, ବାଡ଼େଇଲା, ମୋ ହାତ ଗୋଡ଼ ଭାଙ୍ଗିଲେ ତ ମୁଁ କିଛି କହିପାରିବି, ମୁଁ ତ ମୋର ତ ଉପଦେଶ ଦେବି। ସେ କହିଲେ ନାଇଁ, ମନେ ସେ ଗାଳି ଦେବ। ମୁଁ କହିଲି ତାଠୁ ଆଉ ଟିକେ ବିଚାର କରିବି, ଦେଖ ଗାଳି ତ ଦେଲା, ମୋତେ ବାଡ଼େଇନି ତ। ତ ଏଭଳି ଭାବରେ ବ୍ୟକ୍ତି ଯେତେବେଳେ ବିଚାର କରେ ଯେ ଜଣେ ମୋର ଆଜି ଏତିକି ହାନି କଲା, ଠିକ୍ ଅଛି, ସେ ଆହୁରି ବି ହାନି କରିପାରିଥାନ୍ତା, ସେତିକି ତ କରିନି, ମୋ ପାଖରେ ବାକି ଯେତିକି ଅଛି ମୁଁ ସେତିକି ତ ଉଠିଯିବି। ଜଣେ ଜଣେ ଲୋକ ଜଣକୁଠୁ ଏତିକି ପାଇବାର ଆଶା ରଖିଥାନ୍ତି, ତାଠୁ ଯଦି ଟିକିଏ କମ୍ ହେଇଯାଏ ସେ ଅସନ୍ତୁଷ୍ଟ ହେଇଯାଆନ୍ତି,
ତାହେଲେ ଅସନ୍ତୁଷ୍ଟଟା ମାତ୍ରାଟା ବଢ଼ିଯାଏ,
ପୁରା ଅସନ୍ତୁଷ୍ଟ, ନକାରାତ୍ମକ ବିଚାରଧାରା ହେଇଯାଆନ୍ତି। ଜଣେ ଜଣେ ବ୍ୟକ୍ତି ଥାଆନ୍ତି, ସେମାନେ ଭାବିଥାନ୍ତି ଏତିକି ହେବା କଥା, ମନକୁ ତ ଏତିକି ନୁହେଁ ବହୁତ କମ୍ ହେଲା, କିଛି ତ ହେଲା, ଆରଥରକୁ ହେବ। ଇଏ ହେଉଛି ସକାରାତ୍ମକ ବିଚାରଧାରା। ସେ ଲୋକ ମୋ କଥା କିଛି ଶୁଣିନଥାନ୍ତା, କିଛି ତ ଶୁଣିଲା, ଆଉ ଥରେ ବୁଝେଇବା। ଏ ସକାରାତ୍ମକ ବିଚାରଧାରା କ'ଣ ହୁଏ, ମଣିଷକୁ ସବୁବେଳେ କାର୍ଯ୍ୟକର୍ମ ପ୍ରବଣ କରେ ଆଉ ଅଭିଯୋଗ ମୁକ୍ତ ରଖେ ତାକୁ।
ଅଭିଯୋଗ ମୁକ୍ତ ସବୁଠୁ ବଡ଼ କଥା, ଯୋଉଟା କି ଆମେ ସବୁବେଳେ କରିଥାଉ।
ନକାରାତ୍ମକ ଦୃଷ୍ଟିକୋଣ ଯାହାର ଅଛି ତାର କେବଳ ଅଭିଯୋଗ ହିଁ ଅଭିଯୋଗ। ସେ ଆଗ 5 ଜଣଙ୍କ ବିରୁଦ୍ଧରେ କହିଲା ପରେ ହିଁ କିଛି ଗୋଟେ କଥାଟେ କହିବ। ସେ କୌଣସି ଗୋଟେ କାମ ଯଦି ଆମେ କରିବାକୁ ଆରମ୍ଭ କରିବା, ସେଟା କ'ଣ କ'ଣ ହେଇପାରିବ ନାହିଁ ଆଗ କହିବ, ତାପରେ କେମିତି କରିବା ତାପରେ ଚିନ୍ତା ଆଗ କରିବ।
ଏଇ ଯେଉଁ ଆପଣ କହିଲେ ଅଭିଯୋଗ କରିବା, ଅନ୍ୟ କେହି ଆମକୁ ଅଭିଯୋଗ କଲେ, ଆମ ଉପରେ ଆରୋପ କଲେ, ଆମେ ସାଧାରଣତଃ ଧୈର୍ଯ୍ୟ ଧରିପାରନ୍ତିନି। ଏଇଟା ଗୋଟେ ଆମର ନିଜର ଗୋଟେ ଗୁଣ, ଆମେ ଧୈର୍ଯ୍ୟହରା ହେଇଯାଆନ୍ତି ଏବଂ ସଙ୍ଗେ ସଙ୍ଗେ କିଛି ନା କିଛି ପରିସ୍ଥିତିରେ ଖରାପ ପରିବେଶ ସୃଷ୍ଟି କରିଦିଅନ୍ତି। ଏଇ ଯେଉଁ ଆମ ଭିତରେ ଧୈର୍ଯ୍ୟ ନ ରହିବା, ଆମ ନିଜର ଦୋଷକୁ ଶୁଣିଲେ ନିଜେ ଧୈର୍ଯ୍ୟହରା ହେଇଯିବା, ଏଇଟା ଗୋଟେ ନକାରାତ୍ମକ ଚିନ୍ତାଧାରା। ଆଉ ଏଇଟା କ'ଣ ପ୍ରଭାବ ପକାଇ ଜୀବନରେ?
ଏଇଥିରେ ମଧ୍ୟ ସକାରାତ୍ମକ ମଣିଷ ହେଇପାରିବ, ନକାରାତ୍ମକ ହେଇପାରିବ।
ଏଇ ଆରୋପ ପ୍ରତ୍ୟାରୋପ ବେଳେ ବି।
ମନେ କରନ୍ତୁ ଜଣେ ଲୋକ ମୋ ଉପରେ ଆରୋପ କଲା, ତାର ଯଦି ଆରୋପ ସତ୍ୟ ତେବେ ମୁଁ ତାକୁ ସଂଶୋଧନ କରିବା ଉଚିତ। ସକାରାତ୍ମକ ଦୃଷ୍ଟିକୋଣ କ'ଣ? ସକାରାତ୍ମକ ଦୃଷ୍ଟିକୋଣ ହେଉଛି ମୋତେ ମୋ ଜୀବନକୁ ମାର୍ଜିତ କରିବାକୁ ପଡ଼ିବ, ଉନ୍ନତ କରିବାକୁ ପଡ଼ିବ, ସୁନ୍ଦର କରିବାକୁ ପଡ଼ିବ। ମୋ ଜୀବନଟା ଲୋକ ମୋତେ ପ୍ରଶଂସା କରିବେ କି ନାହିଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୋ ଜୀବନ ସୁନ୍ଦର ହେବ କି ନାହିଁ ସେ ଗୁରୁତ୍ୱପୂର୍ଣ୍ଣ। ମୋତେ ଜୀବନକୁ ମାର୍ଜିତ, ସୁନ୍ଦର, ଆକର୍ଷକ କରିବାକୁ ପଡ଼ିବ। ତେଣୁ ଯେଉଁ ଲୋକଟା ଆଜି ମୋର ଦୋଷ ଦେଖିଲା, କ'ଣ ହେଲା, ଇଏ ଏ ବଗିଚାରେ କେଉଁ ଜାଗାରେ କଣ୍ଟାଟେ ପଡ଼ିଛି ଦେଖେଇଲା, ସେ କଣ୍ଟାଟା କାହା ଗୋଡ଼ରେ ପଡ଼ିଥାନ୍ତା, ମୁଁ କଣ୍ଟାଟା ବାହାର କରିଦେବି।
ଏଇଠି ଆମେ ସକାରାତ୍ମକ ଆଜ୍ଞା, ହଁ।
ସକାରାତ୍ମକ ଦୃଷ୍ଟିକୋଣ। ଆମ ନକାରାତ୍ମକ ଦୃଷ୍ଟିକୋଣ ହେଲେ ଆମେ କ'ଣ କହିବା, ଆରେ ଏତେ ଫୁଲ ଅଛି ଆଉ ଦେଖାଗଲାନି, କଣ୍ଟାଟା ହିଁ ଦେଖାଯାଉଛି।
ଦେଖାଯାଉଛି। ଆଜ୍ଞା।
ଏ ବଗିଚାରେ ଏତେ ଫୁଲ, ଭାଇ ସେ ବଗିଚାର ସବୁ ଫୁଲକୁ ଦେଖିଲା, ତଥାପି ସେ କହୁଛି ଯେଉଁ ଲୋକମାନେ ଚାଲିକି ଯିବେ ତାଙ୍କ ଗୋଡ଼ରେ କାହିଁ କଣ୍ଟାଟେ ପଡ଼ିବ। ସକାରାତ୍ମକ ବ୍ୟକ୍ତି ତାକୁ ସେ ଦୃଷ୍ଟିରେ ନିଏ। ଯାହା ହଉ, ମନେ କରନ୍ତୁ ମୁଁ ଆଜି ଗୋଟେ ଲେଖା ଲେଖିଲି, ମୋ ଲେଖାଟା ବହୁତ ସୁନ୍ଦର ଲେଖି 10 ପୃଷ୍ଠା। ଆମ ଗୁରୁଜୀ କହନ୍ତି, ତମ ପାଖରେ ଯେଉଁ ଭଲ ଗୁଣ ଅଛି ସେଇଟା ତ ତମର ସମ୍ପତ୍ତି।
ତା ପାଇଁ ତମକୁ ଯଦି ପ୍ରଶଂସା ନ କଲେ ବି ଅସୁବିଧା କ'ଣ? ତମର ତ ସେ ଗୁଣ ଅଛି।
ଗୁଣ ଅଛି ଅଲରେଡି। ହଁ ହଁ।
ତମର ଦୋଷକୁ ଯଦି ଜଣେ ଦେଖେଇଲା, କ'ଣ ସିଏ ତମ ବିପତ୍ତିରୁ ରକ୍ଷା କଲା।
ସେ ପ୍ରକୃତ ଆମର ଉପକାର କଲା।
ସେଟା ତ ବନ୍ଧୁ, ସିଏ ତମର ବିପତ୍ତି, ସେଇଟା ଦୋଷଟା ତମର ବିପତ୍ତି, ଗୁଣଟା ତମର ସମ୍ପତ୍ତି। ତେଣୁ ଯଦି ସେ आपका अच्छाई वो तो आपकी है ही, आप में जो बुराई है वो आप में नहीं होनी चाहिए, इसलिए उन्होंने दिखाया। ଏଭଳିଆ କହନ୍ତି ଆମ ଗୁରୁଜୀ। ତ ସେଇଥିପାଇଁ ଯେତେବେଳେ ଆପଣଙ୍କୁ ଜଣେ କୌଣସି ଦୋଷ ଦେଖେଇଲା, ମୁଁ ମନେ କରନ୍ତୁ ଗୋଟେ ସୁନ୍ଦର ଲେଖାଟେ ଲେଖିଲି, ମନେ କରନ୍ତୁ ଜଣେ ଦୁଇ ଚାରିଟା ଶବ୍ଦ ସେଠି ଭୁଲ ଅଛି ବୋଲି କହିଲା, ସାଙ୍ଗେ ସାଙ୍ଗେ କ'ଣ ଅହଙ୍କାରକୁ ବାଧିବ, ଆରେ ମୁଁ ଏତେ ବଡ଼ ସୁନ୍ଦର ଲେଖାଟେ ଲେଖିଛି, ତାକୁ ପ୍ରଶଂସା ନେଇ ଭୁଲଟା ଦେଖିଲା।
କହିଲେ, ଦିଟା ତିନିଟା ଶବ୍ଦ ଭୁଲ ହେଇଯାଇଛି।
ଆରେ ବାପା, ସେ ଭୁଲଟା ବାହାର କରିଦେବା ଦ୍ୱାରା ତ ମୋ ଲେଖା ଆହୁରି ସୁନ୍ଦର ହେଇଗଲା।
ସୁନ୍ଦର ହେଇଯିବ।
ଆଜି ଜଣକୁ ଦେଖେଇଲି, ମୋ ବହି ଛାପିବା ପୂର୍ବରୁ ସେ ଦୋଷ ଦୁଇଟା କି ତିନିଟା କି ପାଞ୍ଚଟା କି 10ଟା ଦେଖେଇଦେଲା। ଯଦି ସେ ବହି ମୁଁ ବିକ୍ରି କରି 5000 ଦେଇଥାନ୍ତି, 5000 ଲୋକ ମୋତେ ସେ ଦୋଷ ଦେଖେଇଥାନ୍ତେ।
ଦେଖେଇଥାନ୍ତେ, ଆଜ୍ଞା।
ଆଚ୍ଛା, 5000 ଲୋକ ମୋତେ ଦୋଷ ଦେଖେଇଥିଲେ ଭଲ ହେଇଥାନ୍ତା ନା ଏ ଲୋକଟା ଦୋଷ ଦେଖେଇବାଟା ଭଲ ହେଲା? ଇଏ ହେଉଛି ସକାରାତ୍ମକ ଦୃଷ୍ଟିକୋଣ। ସକାରାତ୍ମକ ଦୃଷ୍ଟିକୋଣର ବ୍ୟକ୍ତି ଚାହେଁ ଯେ ଅନ୍ୟମାନେ ମୋତେ ଯେଉଁ ପ୍ରଶଂସା ବା ନିନ୍ଦା କରୁଛନ୍ତି, ସେ ନିନ୍ଦା ଯେଉଁ କରୁଛନ୍ତି, ସେ ନିନ୍ଦା ପ୍ରକାରାନ୍ତର ମୋର କଲ୍ୟାଣ କରୁଛନ୍ତି।
ଆଜ୍ଞା ଆଜ୍ଞା
ମୁଁ କିନ୍ତୁ ନିନ୍ଦା କରିବିନି। ସେମାନେ ମୋର ନିନ୍ଦା କଲେ ମୁଁ ଆହୁରି ଭଲ ନିଜକୁ ଦେଖିଦେଇକି ସଫା କରିଦେବି।
ଏଠି ଯୋଉ ନିନ୍ଦା କଥା ଆପଣ କହିଲେ ଯେ ନିନ୍ଦା ଦ୍ୱାରା ସଫା, ନିନ୍ଦା ପ୍ରଶଂସା ଏ ଦୁଇଟା ସାଧାରଣତଃ ଆମେ ସମାଜରେ ଅନୁଭବ କରିଥାନ୍ତି। ପ୍ରଶଂସା କଲେ ମଣିଷ ବ୍ୟକ୍ତିର ବ୍ୟକ୍ତିତ୍ୱ ଟିକେ ଉତ୍ଫୁଲ୍ଲିତ ହେଇଯାଏ, ଏଇଟା ଗୋଟେ ମଣିଷର ନେଚର ଆମେ କହିପାରିବା।
ସ୍ୱାଭାବିକ
କିନ୍ତୁ ନିନ୍ଦା କଲେ ଆମେ ଟିକେ ସଂକୁଚିତ ହେଇଯାଆନ୍ତି, ମନ କଷ୍ଟ କରିଥାନ୍ତି। ପ୍ରଶଂସା ଆଉ ନିନ୍ଦା ମଣିଷ ସହିତ ଲାଗି ରହିବ। ନିନ୍ଦାଟାକୁ ଆମେ କିପରି ଭାବରେ ବ୍ୟବହାର କଲେ ଗୋଟେ ସକାରାତ୍ମକ ଦୃଷ୍ଟିକୋଣରେ ନେବା, ପ୍ରଶଂସାଟାକୁ ବି କେମିତି ନେଲେ ଗୋଟେ ସକାରାତ୍ମକ ଦୃଷ୍ଟିକୋଣ ହେଇପାରିବ?
ଆମକୁ ଯେତେବେଳେ ଜଣେ ନିନ୍ଦା କରୁଛି, ସେଠି ଦୁଇଟି କଥା। ଗୋଟିଏ କଥା ହେଲା, ସିଏ ଯେଉଁ ନିନ୍ଦା କରୁଛି ବାସ୍ତବରେ ସେ ନିନ୍ଦାର ଆମେ ପାତ୍ର କି? ଆମେ ସେଭଳି ଦୋଷ ଦୁର୍ଗୁଣ ଆମ ପାଖରେ ଅଛି କି? ଯଦି ନାଇଁ, ସେ ନିନ୍ଦା କରୁଛି, ତ ତାର ଦୃଷ୍ଟିକୋଣର ଭୁଲ ଦୃଷ୍ଟିକୋଣ।
ଏଠି ଆମେ ପ୍ରଥମରୁ ଯିବା, ଦୃଷ୍ଟିକୋଣକୁ ଯାଇପାରିବା ଆଜ୍ଞା।
ଯେ ସିଏ ଯେଉଁ ଜିନିଷକୁ ଦେଖୁଛି ବାସ୍ତବରେ ମୁଁ ସେଇଆ ନୁହେଁ,
ସେ ଦୃଷ୍ଟିକୋଣର ମଣିଷ ମୁଁ ନୁହେଁ।
ଆଚ୍ଛା, ମୁଁ ଯେଉଁ କାମ କରୁଛି ସେଇଟା କାହାର ଦୃଷ୍ଟିରେ ବି ସେମିତି ଦୃଷ୍ଟି ଆସିବ କି? ଯଦି ସେମିତି ଅନ୍ୟ ସାଧାରଣ ବ୍ୟକ୍ତି ଦୃଷ୍ଟିରେ ସେଇଟା ନିନ୍ଦନୀୟ, ମୁଁ ନିନ୍ଦା ବୋଲି ଭାବିନି, ତେବେ ତାକୁ ଆମେ ହଟେଇଦେବା। ନାଇଁ, ସେ ଯଦି ଅସୂୟା ପରବଶ ହେଇ ମୋତେ କହୁଛି, ତେବେ ତ ବହୁତ ବଢ଼ିଆ ଜିନିଷ ହେଲା। ସକାରାତ୍ମକ ଦୃଷ୍ଟିକୋଣ ହେଲା ଯେ ଗୁଡ଼ାଏ ଲୋକ ମୋତେ ନିନ୍ଦା ବିନା କାରଣରେ, ମୁଁ ଦୋଷ ନ କରିକି ମୋ ଉପରେ ଦୋଷାରୋପ କରିବା, ମୁଁ ଭୁଲ ନ କରିକି ମୋତେ ନିନ୍ଦା କରିବା, ଆକୁ ସହନ କରିବା ଦ୍ୱାରା ମୁଁ କ'ଣ କଲି, ସକାରାତ୍ମକ ଦୃଷ୍ଟିକୋଣରେ ସମସ୍ୟାଟା ବି ସୁଯୋଗ ହେଇଯାଏ। ଇଏ ବ୍ୟକ୍ତି ବିଚାର କଲା, ମୋର ସହନ ଶକ୍ତି ବଢ଼ିଲା। ଇଏ ସକାରାତ୍ମକ ଦୃଷ୍ଟିକୋଣ। ମୁଁ ନ କରି ମଧ୍ୟ ମୋତେ ଯଦି ନିନ୍ଦା କରୁଛନ୍ତି, ନିନ୍ଦାରେ ମୁଁ ଅବିଚଳିତ ରହିଲେ ଧୀରେ ଧୀରେ ଯେତେ ଅଧିକ ନିନ୍ଦା ବି ଆସିବ, ମୁଁ କେବେ ମୋ କାମରୁ ବିଚଳିତ ହେବି ନାହିଁ। ଇଏ ସକାରାତ୍ମକ ଦୃଷ୍ଟିକୋଣ।
ଆମେ ଯେଉଁ ସ୍ୱାଧ୍ୟାୟ କଥା କହୁଥିଲେ, ଆପଣ କହିଲେ ଯେତିକି ବି ମହାପୁରୁଷମାନେ ହେଇଛନ୍ତି କେହି ଗୋଲାପ ସେଜରେ ଶୋଇକିରି ହେଇନାହାନ୍ତି ମହାପୁରୁଷ।
ସମସ୍ତଙ୍କୁ ତ କଣ୍ଟାର ମାର୍ଗରେ ଚାଲି ଚାଲିକି ଚାଲି ଚାଲି ଯିବାକୁ ପଡୁଛି। ତେଣୁ ଯିଏ ବି ସଫଳ ହେଇଯାଇଛି ତା ଗୋଡ଼ ତଳକୁ ଅନାନ୍ତୁ, ଦେଖିବେ ତା ଗୋଡ଼ ତଳରୁ ଅଧା ଛିଣ୍ଡି ସାରିଥିବନି। ତେଣୁ ଇଏ ସଂସାରରେ ସଫଳତା ପାଇବାକୁ ହେଲେ ବହୁତ ସଂଘର୍ଷ କରିବାକୁ ପଡ଼େ, ବହୁତ ପ୍ରତିକୂଳ ପରିସ୍ଥିତିରେ ଯିବାକୁ ପଡ଼େ, ଅନାବଶ୍ୟକ ନିନ୍ଦା ସମାଲୋଚନାର ପାତ୍ର ସରବ୍ୟ ହେବାକୁ ପଡ଼େ। ଇଏ ଏକ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଆଉ ଯେତିକି ସଫଳ ଜୀବନରେ ସେତିକି ଅଧିକ ଅନାବଶ୍ୟକ ସମାଲୋଚନାରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ଏ ସ୍ୱାଧ୍ୟାୟ କରିବା ଦ୍ୱାରା କ'ଣ ହେବ, ଆମ ଭିତରେ ସେ ସହନ ଶକ୍ତିଟା ବଢ଼ିବ। ଆଉ ଦ୍ୱିତୀୟ କ'ଣ ନା, ଯେତିକି ଯେତିକି ଜ୍ଞାନ ଆମର ବଢ଼ିବ, ଆମ ବି କୌଣସି ପଦାର୍ଥକୁ ଆମେ ବି କ'ଣ ଆମ ଭିତରେ ପଳେଇ ଆସୁଛି, ଜଣେ ଲୋକ ଗୋଟେ ମଦ ପିଇଲା, ଆମେ ଫଟାତ ଆମ ଭିତରେ କ'ଣ ହେ ମଦୁଆଟେ। କେଉଁ କେଉଁ ପରିସ୍ଥିତିରେ ଜଣେ ଲୋକ ମଦ ପିଇବାକୁ, ମଦ ପିଇବାର ତାର ଖୁସିରେ ପିଉଛି, ମଦ ପିଇବାର ତାର ବାଧ୍ୟବାଧକତା ଅଛି, ସଂସାରଟା ତାକୁ ଘୃଣା କଲା, ଦ୍ୱେଷ କଲା ବ୍ୟକ୍ତି, ସେ ଯେଉଁ ତାର ପରିସ୍ଥିତିକୁ ଦେଖିକି ନିଜକୁ ସହ୍ୟ କରିପାରୁନି, ନିଜକୁ ଭୁଲିଯିବା ପାଇଁ ପିଉଛି। ଏ ଯେତେବେଳେ ମଣିଷ ଯେତିକି ସ୍ୱାଧ୍ୟାୟ କରେ, ମାନସିକ ଅନୁଧ୍ୟାନ କରେ ସମାଜକୁ, ସେତେବେଳେ କ'ଣ ହୁଏ ନା କୌଣସି ଲୋକଟା ଭୁଲ କଲେ ବି
ତାକୁ ଆମେ ଗୋଟେ ସକାରାତ୍ମକ
ଦୃଷ୍ଟିକୋଣରେ ସକାରାତ୍ମକ ଦୃଷ୍ଟିରେ ଦେଖୁ, ତାକୁ ହଠାତ୍ ଗୋଟେ ଅପରାଧୀ ଦୃଷ୍ଟିରେ ଆମେ ଦେଖୁ
ଦେଖିଦିଅନ୍ତି। କିନ୍ତୁ ଆମର ଚିନ୍ତାଧାରା ହିଁ ସେଇଆ। ସ୍ୱାମୀଜୀ, ଏଇ ଯେଉଁ ଆପଣ କହିଲେ କି ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା, ଏଇ ଚିନ୍ତାଧାରାକୁ ନେଇକି ଜଣେ ଭଉଣୀ ଗୋଟେ ଚିଠି ଲେଖିଛନ୍ତି ଯେ ଯେତେବେଳେ ବି ମୋ ସ୍ୱାମୀ ଘରୁ ବାହାରକୁ ବାହାରୁଛନ୍ତି, ମୋତେ ସବୁବେଳେ ଚିନ୍ତାଧାରା ଏମିତି ରହୁଛି ଯେ କାଳେ ବାଟରେ ଆକ୍ସିଡେଣ୍ଟ ହେଇଯିବ କି, କାଳେ ତାଙ୍କର କିଛି କ୍ଷତି ହେଇଯିବ କି, ମୋ ଚିନ୍ତାଧାରା ସବୁବେଳେ ନକାରାତ୍ମକ ରହୁଛି। ତ ମୁଁ କ'ଣ କଲେ ମୋ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବି? ଆମେ ଯେଉଁ ସ୍ୱାଧ୍ୟାୟ କଥା ଆପଣ କହୁଥିଲେ, ଏଇଠି ତାଙ୍କୁ ଆପଣ କ'ଣ ପରାମର୍ଶ?
ତାଙ୍କୁ ଚିନ୍ତା କରିବାକୁ ପଡ଼ିବ, କାଳେ ଆକ୍ସିଡେଣ୍ଟ ହେଇଯିବ କି, କାଳେ ଆକ୍ସିଡେଣ୍ଟ ହେଇଯିବ କି, କାଳେ ଆକ୍ସିଡେଣ୍ଟ ହେଇଯିବ କି। ସେ ବିଚାର କରନ୍ତୁ, କେତେ ଜଣ ସ୍ୱାମୀ ପ୍ରତିଦିନ ଘରୁ ବାହାରି କାମକୁ ଯାଉଛନ୍ତି, ଆଗ ବିଚାର କରିବେ ନା। ମନେ କରନ୍ତୁ କୋଟିଏ ସ୍ୱାମୀ ଯାଉଥିବେ ପ୍ରତିଦିନ ଘରୁ ବାହାରିକି। ଆଚ୍ଛା, କୋଟିଏ ସ୍ୱାମୀରୁ କେତେ ସ୍ୱାମୀଙ୍କର ଆକ୍ସିଡେଣ୍ଟ ସବୁଦିନ ହୁଏ, ଗୋଟେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ। କୋଟିଏ ଭିତରୁ ତ କୋଉ ଜାଗାରେ କୋଉଠି ରହୁଛି, ହେଲେ ମୋ ସ୍ୱାମୀ ରହି କାହିଁକି ହବ? ଏକ। ତାପରେ ଦେଖିବା ମୋ ସ୍ୱାମୀ କୋଉ କର୍ମକ୍ଷେତ୍ରରେ କାମ କରୁଛନ୍ତି। ତାପରେ ଯେଉଁ ଦୁର୍ଘଟଣାର ସ୍ତର ଅଛି, ଦୁର୍ଘଟଣାର ସ୍ତର ସହରରେ କେତେ ଅଛି, ଗାଁରେ କେତେ ଅଛି, ମହାନଗରରେ କେତେ ଅଛି, ସାଇକେଲରେ କେତେ ଅଛି, ମୋଟର ସାଇକେଲରେ କେତେ ଅଛି, ବାଇକ୍ରେ କେତେ ଅଛି, ଏ ଯେଉଁ ଗୁଡ଼ା ଡାଟା ନେବେ, ତା ଭିତରେ କ'ଣ ହେଉଛି କି ସେ ଯେଉଁ ତାଙ୍କର ଏ ଯେଉଁ ଗ୍ରାମୋଫୋନ ରେକର୍ଡ଼ ଯୋଗେ ଗୀତ ଶୁଣିଲା ବେଳକୁ ସେ ପିନ୍ କଣ୍ଟାଟା ଯୋଉଠି ଲାଗିଯାଉଛି,
ସେ ସେଇଠି ହିଁ ବାଜୁଛି,
ସେ ସେଇଠି ହିଁ ବାଜୁଛି, ଆଉ ଆଗକୁ ଯାଉନି କି ପଛକୁ ଯାଉନି। ତେଣୁ କାଳେ ଆକ୍ସିଡେଣ୍ଟ ହେଇଯିବ, ସେ ଆକ୍ସିଡେଣ୍ଟରେ ତାଙ୍କ ପିନ୍ କଣ୍ଟାଟା ଅଟକି ଯାଇଛି। ସେ ପିନ୍ କଣ୍ଟାଟାକୁ ଏପଟେ ସେପଟେ ନଉ, ତାଙ୍କୁ ଗୁଡ଼ା ଜିନିଷ ଦିଅନ୍ତୁ, ଏଇଟା ସେଇଟା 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 ସବୁ ଚିନ୍ତା କଲେ କ'ଣ ହେବ, ସେ ପିନ୍ କଣ୍ଟାଟା ଆଗ ସେଠୁ ବାହାରିବ। ସେ ଟିକେ ଆଗକୁ ପଳେଇଲେ ସେ ଧୀରେ ଧୀରେ ଭୁଲିଯିବ।
ତେଣୁ ନିଜ ଭିତରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି
ବିଚାରଧାରା ହେଲା ଭାଇ, ଏ ସଂସାରରେ ଟ୍ରେନରେ ଯାଉଛନ୍ତି ଭାଇ, କେତେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, କେତେ ପ୍ଲେନ୍ କ୍ରାସ୍ ହେଉଛି, ମୋଟର ସାଇକେଲରେ ଯିବା କେତେ ଲୋକର ଆକ୍ସିଡେଣ୍ଟ ହେଉଛି, ହେଲେ କେଉଁ ସ୍ତର ପର୍ଯ୍ୟନ୍ତ ହେଉଛି, ଏସବୁ ଯେତେ ବହୁତ ଗୁଡ଼ିଏ ଡାଟା ଭିତରକୁ ନେଇ ଆସିବେ, ତାଙ୍କର ଏଇଟା ଡାଇଲ୍ୟୁଟ୍ ହେଇଯିବ।
ଆଉ ଜଣେ ବନ୍ଧୁ ଲେଖିଛନ୍ତି ଯେ ମୋ ପୁଅ ଯେତେବେଳେ ବି ଘରୁ ବାହାରକୁ ବାହାରୁଛି, ମୁଁ ତାକୁ ବିଶ୍ୱାସ କରିପାରୁନି। ସେ କଲେଜକୁ ଗଲେ ମୋତେ ଲାଗୁଛି ଯେମିତି ସେ ଫିଲ୍ମ ହଲ୍କୁ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବାକୁ ଯାଇଥିବ କିମ୍ବା ବାଇକ୍ ଖୁବ୍ ସ୍ପିଡ଼ରେ ଚଲାଉଥିବ। ଏମିତି ସବୁ ଚିନ୍ତାଧାରା ମନରେ ସୃଷ୍ଟି ହେଉଛି, କିନ୍ତୁ କେବେ ଭରସା କରି ମୁଁ ପୁଅକୁ ପଚାରି ପାରୁନି ଯେ ତୁ ଏସବୁ କାମ କରୁଛୁ କି ନାହିଁ। ତ ଏ ଯେଉଁ ଚିନ୍ତାଧାରାକୁ ମୁଁ କେମିତି ପରିବର୍ତ୍ତନ
ଗୋଟେ ବିଚାର କରନ୍ତୁ, ଧ୍ୟାନ ଦିଅନ୍ତୁ। ପିଲାମାନେ ଘରୁ ବାହାରିଲେ ସାଙ୍ଗସାଥିରେ ଯାଉଛନ୍ତି, ତ ଯଦି ସମ୍ଭବ ଆମେ ପିଲାମାନଙ୍କ ଉପରେ ସେମାନଙ୍କର ମାନେ ପରୋକ୍ଷରେ କିଛି କିଛି ଦୃଷ୍ଟି ରଖିବାକୁ ଚିନ୍ତା କରିବା ଉଚିତ। ମନେ କରନ୍ତୁ ପିଲାଟେ କହିଲା, ଆଉ ସବୁବେଳେ ନାହିଁ, ପିଲାଟେ ଏବେ ଦେଖ ଯେଉଁ ସରପ୍ରାଇଜ ଚେକିଂ ହେଉଛି, ଆଜି ଏଠି ସ୍କ୍ୱାଡ଼ ଯାଉଛନ୍ତି, କାଲି ସେମାନେ କ'ଣ ସବୁଦିନ ଯାଉଛନ୍ତି କି, କେବେ କେମିତି ଯାଉଛନ୍ତି। ତେଣୁ ପିଲାଟା କହୁଛି ଇଆଡ଼େ ଯାଉଛି କି ସିଆଡ଼େ ଯାଉଛି କି ସିଆଡ଼େ ଯାଉଛି, ଆମେ ଦେଖିବା ଆମର ଆଖପାଖରେ ଯେଉଁ ଜାଗାରେ ସେ ଯେଉଁଠି ଥିବ ବୋଲି କହିଲା, ଆମେ କେତେବେଳେ ହଠାତ୍ ବୁଲିଲା ଭଳି
ସେଠିକି ପଳେଇବା,
ଗୋଟିଏ ଦୁଇଟା ତିନିଟା ପାଞ୍ଚଟା 10ଟା ଡାଟା ଦେବା। ତାପରେ ଆମେ ସେଠି ଜାଣିପାରିବା ସେ କେଉଁଠିକି ଯାଉଛି, କ'ଣ କରୁଛି କ'ଣ ନାହିଁ। ମନେ କରନ୍ତୁ ସେ ଆଜି କ୍ଲାସ୍ କେତେଟାରୁ କେତେଟା ପର୍ଯ୍ୟନ୍ତ ହେବ ବୋଲି କହିଥିଲା, ଆମେ କେତେବେଳେ ସ୍କୁଲ ଆଡ଼େ ମାଡ଼ିଗଲେ ତ କ୍ଲାସ୍ରେ ତ ଜଣାପଡ଼ିଯିବ ତା କ୍ଲାସ୍ ଏତେଟା ବେଳୁ ସରୁଛି, ସେ କ୍ଲାସ୍ରୁ ଯେତିକି ପିଲା ବାହାରିବେ, ଯଦି ସେ ଆଖପାଖରେ କେଉଁଠି ଥିବା ଜଣାପଡ଼ିଯିବ। କିଛି ଟିଫିନ୍ ଦେବା ବାହାନାରେ, କିଛି ଜିନିଷ ଦେବା ବାହାନାରେ ଆମକୁ ଆ ଦ୍ୱାରା କ'ଣ ହେବ, ଏକ ତ ଆମର ନଜର ବି ରହିବ, ତା ଭୟ ବି ରହିବ।
ବାପା କେତେବେଳେ ବି ପଳେଇ
ମୁଁ ଯଦି ସ୍କୁଲ ଛାଡ଼ିକି ଆଉ କୁଆଡ଼େ ପଳେଇଥିବି, ବାପା କି ମା କି କେତେବେଳେ ପଳେଇ ଆସିପାରନ୍ତି ସ୍କୁଲକୁ। ହେଲା ତ ଇଏ ଯେଉଁ ଦୃଷ୍ଟି, ଏ ପ୍ରକାରରେ ଆମକୁ କିଛି ନା କିଛି ଟିକେ ପରିଶ୍ରମ, ସବୁଦିନ କଥା ମୁଁ କହୁନି, ବେଳେ ବେଳେ
ସ୍କ୍ୱାଡ ଭଳି ସରପ୍ରାଇଜ ଚେକିଂ,
ସ୍କ୍ୱାଡ ଭଳି, ତା ଦ୍ୱାରା କ'ଣ ତାର ବି ଭୟ ରହିବ ଆଉ ଆମର ବି ନିର୍ଭୟ ରହିବ। ଆମେ ଦେଖିଲେ ହଁ 10ଟା ଜାଗାରେ 2ଟା ଭୁଲ, 8ଟା ଜାଗାରେ ଠିକ୍ ଅଛି, ତାପରେ ତାଙ୍କୁ ବୁଝେଇବା। ଯଦି 10ଟାରେ 8ଟା ଭୁଲ ଅଛି, ଫେର ଆମେ ତା ପାଇଁ ରାସ୍ତା ଖୋଜିବା।
ଆମ ମନ ଭିତରେ ସକାରାତ୍ମକ ଚିନ୍ତାଧାରା ଆସିବ, ଯାହାକି ଆମ ପିଲା ଭବିଷ୍ୟତ ଗଢ଼ିବ। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସକାରାତ୍ମକ ଚିନ୍ତାଧାରା ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।